ବାଥରୁମରେ ଝୁଲିପଡିଲେ ଯୁବକ। ନିଶା ନିବାରଣ କେନ୍ଦ୍ରରେ ହତ୍ୟା ଅଭିଯୋଗ। ଶ୍ରଦ୍ଧା ନିଶା ନିବାରଣ କେନ୍ଦ୍ରରେ ଅଭାବନୀୟ ଘଟଣା। ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଏହି ଯୁବକ ଜଣକ। ହେଲେ କିଏ ଜାଣିଥିଲା ଏଠାରେ ହିଁ ତାଙ୍କର ଜୀବନ ଚାଲିଯିବ। ଲକ୍ଷ୍ମୀସାଗର ଅଞ୍ଚଳର ବିକ୍ରମ ଲେଙ୍କାଙ୍କୁ ମାର୍ଚ୍ଚ 20 ତାରିଖରେ ଧଉଳିରେ ଥିବା ଶ୍ରଦ୍ଧା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ବୁଧବାର ବିକ୍ରମଙ୍କ ପରିବାରକୁ ନିଶା ନିବାରଣ କେନ୍ଦ୍ରରୁ ଫୋନ୍ କଲ୍ ଆସିଥିଲା। ଫୋନ୍ରେ ନିଶା ନିବାରଣ କେନ୍ଦ୍ର କର୍ମଚାରୀ କହିଥିଲେ, ବିକ୍ରମର ଅବସ୍ଥା ଗୁରୁତର ରହିଛି, ଶୀଘ୍ର ଆସନ୍ତୁ। ଏହା ଶୁଣି ପରିବାର ଲୋକେ ଶ୍ରଦ୍ଧା ନିଶା ନିବାରଣ କେନ୍ଦ୍ରରେ ପହଞ୍ଚି ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ନିଶା ନିବାରଣ କେନ୍ଦ୍ରକୁ ପରିବାର ଲୋକେ ପଚାରିବାରୁ ବିକ୍ରମ ଝୁଲନ୍ତା ଅବସ୍ଥାରେ ବାଥରୁମରୁ ମିଳିଥିବା ନିଶା ନିବାରଣ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ଆଉ ଏହାକୁ ନେଇ ବିକ୍ରମକୁ ନିଶା ନିବାରଣ କେନ୍ଦ୍ର ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନେଇଥିଲୁ 9,000 ଟଙ୍କା। କହିଥିଲେ ଆଉ ତମର ତ ମୋ ପିଲାଟି ନିଶା ଫିସା ଖାଇଦେଉଛି, ଆଉ ଇଏ କରୁଛି, କିଛି ବ୍ୟସ୍ତ ହେବାର ନାହିଁ, ସବୁ ନିଶା ଫିସା ଛାଡ଼ିଦେଲା।
ଗୋଟିଏ ପିଲା। ତାପରେ କଣ ହେଲା?
ତାପରେ ତ ଆଉ କିଛି ନାହିଁ। ଆମକୁ କାଲି ଡାକିକି କହୁଛନ୍ତି ତମ ପୁଅ
ଆପଣ ଅଭିଯୋଗ କଣ?
ଅଭିଯୋଗ ତାକୁ ମାରି ଦେଇଛନ୍ତି, ଆମକୁ କିଛି ଜଣେଇ ନାହାନ୍ତି, କିଛି ନାହିଁ।
ନାଇଁ ସାର୍, ତାଙ୍କୁ ମାଡ଼ ଫାଡ଼ କିଛି ହେଇନି। ତାର ସବୁ ପ୍ରୁଫ୍ ସବୁ ଅଛି। ପୋଲିସ ଆସିକି ତାର ଏଭିଡେନ୍ସ ସବୁ ନେଇଛନ୍ତି, CCTV footage ସବୁ ନେଇଛନ୍ତି। ତ ଡିଟେଲ୍ସ ସବୁ ଜିନିଷ ଆଗକୁ ଆସିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା।
ଯେ କଣ ପ୍ରକୃତରେ କେମିତି ତାହେଲେ ମଲେ କେମିତି?
ଆଉ ତାଙ୍କର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ସାଇକେଟ୍ରିକ୍ ଟ୍ରିଟମେଣ୍ଟ ବି ଚାଲିଥିଲା। ତ ସିଏ ଯେତେବେଳେ ପିଲା ଶୋଇ ମାନେ ଟିକେ ଜଷ୍ଟ ଯାଇଥିଲେ ଟଏଲେଟ୍ ଯାଇଥିଲା, ଟଏଲେଟ୍ ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇଛି ତ 5-7 ମିନିଟ୍ ପରେ ଗୋଟେ ପିଲା କବାଟ ଖୋଲିଲାକୁ ଦେଖିଲାକୁ ସେ ଓହଳିଛି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଦେଖିଲୁ ଯେତେବେଳେ ତା କଣ୍ଡିସନ୍ ଏମିତି ଅଛି, ତାପରେ ମେଡ଼ିକାଲ ନେଇକି ତାଙ୍କ ମେଡ଼ିକାଲ ନେବା ବାଟେ ବି ତାଙ୍କ ଘରକୁ ଫୋନ୍ କଲୁ, ମେଡ଼ିକାଲ ପହଞ୍ଚୁ ତାଙ୍କ ଘର ଲୋକ ପହଞ୍ଚୁ। ତାପରେ ସେ କହୁଛନ୍ତି ସେଇ ଜିନିଷଟା ଆମର ପୋଲିସ ସବୁ ଆସିକି ସାର୍ ଆମର ଆସିକି ସବୁ ଏଭିଡେନ୍ସ ନେଇଛନ୍ତି।
ଏହି ଘଟଣାକୁ ନେଇ ଧଉଳି ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ତେବେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି ତାହା ଆଗକୁ ସ୍ପଷ୍ଟ ହେବ ନା ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।